ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା ପାର୍ସିଆଲ୍ ଡେରିଭେଟିଭ୍ର ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ତୁମ ସ୍କ୍ରିନ୍ରେ ଦେଖାହେଉଛି ଯେ ୟୁ ଗୋଟେ ଫଙ୍କସନ୍, ଯେଉଁଟାକି ଏକ୍ସ ୱାଇ ଜେଡ଼୍ର function, and given u is equals to x square y plus y square z plus z square x, then prove that del u by del x plus del u by del y plus del u by del z is equals to x plus y plus z ର ହୋଲ୍ ସ୍କୋୟାର। ତାହେଲେ ଆମର ଏଇ ଯେଉଁ କ୍ୱେଶ୍ଚନଟା ଅଛି, ତାକୁ କେମିତି ସଲ୍ଭ କରିବା, କେମିତି ଆପ୍ରୋଚ୍ କରିବା, ତାକୁ ଦେଖିବା ଆଗରୁ ମୁଁ ତୁମକୁ ରିକ୍ୱେଷ୍ଟ କରିବି ଯେ ପ୍ରଥମେ ଆଗେ ତୁମେ ନିଜେ ଟ୍ରାଏ କର। ଯେହେତୁ ଆମର ଦୁଇଟା କ୍ଲାସ୍ ସରିଯାଇଛି ପାର୍ସିଆଲ୍ ଡେରିଭେଟିଭ୍ର, କେମିତି ବେସିକ୍ ଆଇଡ଼ିଆ ଗୋଟେ ମିଳିଯାଇଛି ଯେ କେମିତି ଆମେ ଡେରିଭେଟିଭ୍ କରିବା। ପାର୍ସିଆଲ୍ ଡେରିଭେଟିଭ୍ ପୁରା same to same normal derivative ବା ଅର୍ଡ଼ିନାରୀ ଡେରିଭେଟିଭ୍ ଭଳିଆ ଡେରିଭେଟିଭ୍ କରିବା। ଜଷ୍ଟ ଏଠି ଖାଲି ଅଧିକା କାମ କ'ଣ ନା ଏଠି ତୁମର ମୋର୍ ଦେନ୍ ୱାନ୍ ଭେରିଏବୁଲ୍ ରହିବ ଏଜ୍ ଏ ଫଙ୍କସନ୍। ଯେମିତି ଏଠି ଏକ୍ଜାମ୍ପଲ୍ ଅଛି କ'ଣ ନା ଏଇ ଯେଉଁ ୟୁ ଅଛି, ୟୁ ଯେଉଁ ଗିଭେନ୍ ଅଛି, ଏ ୟୁଟା x comma y comma z ତିନିଟା, ମାନେ ଏକ୍ସ ୱାଇ ଜେଡ଼୍ର ଏମାନେ ତିନି ଜଣ କ'ଣ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଏମାନେ ତିନି ଜଣ କ'ଣ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ତାମାନେ ଏଇ ତିନିଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍ ଉପରେ ଡିପେଣ୍ଡ କରୁଛି। ତେଣୁ ଯଦି ଗୋଟେ function more than one independent variable ଉପରେ ଡିପେଣ୍ଡ କରୁଥାଏ, ତାହେଲେ ଆମେ ଯଦି ସେଇ ଫଙ୍କସନ୍କୁ ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଯେକୌଣସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ତାହେଲେ ସେଠି ଟୋଟାଲ୍ ଡେରିଭେଟିଭ୍ ନ କରିକି ବା ଅର୍ଡ଼ିନାରୀ ଡେରିଭେଟିଭ୍ ନ କରିକି ଆମେ କ'ଣ କରିଥାଉ ନା ପାର୍ସିଆଲ୍ ଡେରିଭେଟିଭ୍ କରିଥାଉ। ଠିକ୍ ଅଛି, ଆଶା କରୁଛି ବୁଝେଇଛି। ତାହେଲେ ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ସଲ୍ଭ କରିବା, ଦେଲେ ଯାଇକି ଆମର କ୍ରିଷ୍ଟାଲ କ୍ଲିୟର ହେବ। ସୋ ଫାଇନାଲି ଫାର୍ଷ୍ଟ ଆଗେ ଆମକୁ ୟୁ କ'ଣ ଦେଇଛି ଆମେ ଲେଖିଦେବା ଯେ u is equals to x square y plus y square z plus z square x। ଏବେ କ'ଣ କରିବା? ଫାଇନାଲି ଆମକୁ କ'ଣ ମାଗୁଛି କ'ଣ ନା del u by del x plus del u by, ତାହେଲେ ପ୍ରଥମେ ଆଗେ କ'ଣ ବାହାର କରିବା? Del u by del x ବାହାର କରିବା। ଯେତେବେଳେ del u by del x ବାହାର କରାଯିବ, ଏଠି ପାର୍ସିଆଲ୍ ଡେରିଭେଟିଭ୍ରେ ମୁଁ ତୁମକୁ କହିଥିଲି ଯେ ପାର୍ସିଆଲ୍ ଡେରିଭେଟିଭ୍ରେ ଯେକୌଣସି ଗୋଟେ ଭେରିଏବଲ୍କୁ ଯଦି ୱିଥ୍ ରେସ୍ପେକ୍ଟ ଟୁ ଆମେ ଡେରିଭେଟିଭ୍ କରୁଛେ, ତାହେଲେ ଆଉ ଯେତେ ବି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଥିବ ସେଇ ଭେରିଏବଲ୍କୁ ଛାଡ଼ିକି, ଯେମିତି ଏଠି ଏକ୍ସ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଆମେ କରୁଛେ, ତାମାନେ ଏଠି ଆଉ କିଏ କିଏ ଫଙ୍କସନ୍ ବଞ୍ଚିଯାଉଛି? ତାମାନେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ କିଏ କିଏ ରହିଯାଉଛି? ୱାଇ ଆଉ ଜେଡ଼୍ ରହିଯାଉଛି। ତାମାନେ ଏଇ ୱାଇ ଆଉ ଜେଡ଼୍ ଟ୍ରିଟେଡ୍ ଏଜ୍ କନଷ୍ଟାଣ୍ଟ, ୟାକୁ କନଷ୍ଟାଣ୍ଟ ବୋଲିକି ଆମେ ମାନି ନେବା। ବୁଝିହେଲା ନାହିଁ? ତାମାନେ ୱାଇ ଆଉ ଜେଡ଼୍ ଯଦି କନଷ୍ଟାଣ୍ଟ ହେଇଯିବ, ତାହେଲେ ଏଇଟା କ'ଣ ହେବ? Del by del x of x square y plus y square z plus z square x। ଏବେ ଫାଇନାଲି କରିବା ଅଲଗା ଅଲଗା ସେପାରେଟ୍। ଆମେ ଜାଣିଛେ ଯେ ଡେରିଭେଟିଭ୍ କ'ଣ ହୁଏ, ଯେ ଯଦି ଏଡ଼ିସନ୍ ଥିବ ବା ସବଟ୍ରାକ୍ସନ୍ ଥିବ, ତାମାନେ ସେପାରେଟ୍ କରି ହୁଏ। ତାମାନେ del by del x of y square z plus del by del x of z square x। ଏବେ ଫାଇନାଲି ୟାକୁ ଯଦି ଦେଖିବା, ଏକ୍ସର ରେସ୍ପେକ୍ଟରେ ଯଦି ଡେରିଭେଟିଭ୍ ହେଉଥାଏ, ତାହେଲେ y treated as a constant, ତାହେଲେ ୱାଇକୁ ଆମେ ବାହାରକୁ ନେଇ ପଳେଇଯିବା। ୱାଇ ବାହାରକୁ ପଳେଇଗଲା ପରେ del of x square with respect to x plus ଏଠି ସେମିତି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ଡେରିଭେଟିଭ୍ ହେଉଛି, ତାମାନେ ୱାଇ ଆଉ ଜେଡ଼୍ କ'ଣ ନା ଏଠି ଗୋଟେ ଟ୍ରିଟ୍ କରୁଛି କେମିତି ନା କନଷ୍ଟାଣ୍ଟ ଭାବର। ତାମାନେ ଏଇଟା ଯଦି କନଷ୍ଟାଣ୍ଟ ହୁଏ, ତାହେଲେ ଏଇ କନଷ୍ଟାଣ୍ଟର partial derivative with respect to x କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଜିରୋ ବସେଇଦେବା। ପ୍ଲସ୍ ଏଠି ଯେଉଁ ଏକ୍ସ ସହିତ ଯଦି ଡେରିଭେଟିଭ୍ ହେଉଛି, ତାହେଲେ z square treated as a constant, ତାମାନେ ଜେଡ଼୍ ସ୍କୋୟାର ବାହାରକୁ ପଡ଼ିଯିବ, del of x with respect to del x। ତାହେଲେ ୟାର ଫାଇନାଲି କ'ଣ ହେବ ନା ୱାଇ, ଆଚ୍ଛା, ଏକ୍ସ ସ୍କୋୟାର ଡେରିଭେଟିଭ୍ କ'ଣ? ନର୍ମାଲ ଡେରିଭେଟିଭ୍ ଯେମିତି କରୁଥିଲ, 2x plus z square ରହିଲା, del x by del x ତ ହେଉଛି ୱାନ୍। ତାମାନେ କ'ଣ ହେଲା? 2xy plus z square। ୟାକୁ ଯାହା ବାହାରିଲା ୟାକୁ ଏମିତି ରଖିଦେବା। ଏବେ କ'ଣ କରିବା? ଆମେ del u by del x ବାହାର କଲେ, similarly del u by del y ବାହାର କରିବା। ସିମିଲାରଲି କ'ଣ ବାହାର କରିବା? Del u by del y। ଦେଖିବା, del by del y of x square y plus y square z plus z square x। ଦେଖ, ମୁଁ ଏଠି ଆଉ ଡାଇରେକ୍ଟ କରୁଛି ଏବେ, ଆଉ ସେପାରେଟ୍ କରୁନାହିଁ, ଭାଙ୍ଗୁନାହିଁ। ତୁମେ ଡାଇରେକ୍ଟ ଏଥର ବୁଝିପାରିବ। ମୁଁ ଫାର୍ଷ୍ଟ ଥର କରିଦେଲି, ତାପରେ ତୁମେ ଆରାମସେ ଏବେ ବୁଝିପାରିବ। ସୋ ଫାର୍ଷ୍ଟ ଟର୍ମକୁ ଯଦି ଦେଖିବା, ୱିଥ୍ ରେସ୍ପେକ୍ଟ ଟୁ ୱାଇରେ ଡେରିଭେଟିଭ୍ ହେଉଛି, ତାମାନେ x square treated as a constant, x square ବାହାରକୁ ପଡ଼ିଯିବ, del y by del y plus second term ଯଦି ଦେଖିବା, ତାହେଲେ ୱାଇ ସ୍କୋୟାରକୁ ରଖିବା, z treated as a constant, ତାହେଲେ ଜେଡ଼୍ ବାହାରକୁ ପଡ଼ିଯିବ, del y square by del y plus ଏଇ ଯେଉଁ ଜେଡ୍ ଆଉ ଏକ୍ସ, ଏଠି କିଏ ଅଛି? ଏଠି ୱାଇ ଅଛି କି? ୱାଇ ନାହିଁ, ୱାଇ ନାହିଁ। ୱାଇ ଯଦି ନାହିଁ, ତାମାନେ ଇଏ ଦୁଇଟା ସାରା ଟ୍ରିଟେଡ୍ ଏଜ୍ କନଷ୍ଟାଣ୍ଟ। ତାମାନେ କନଷ୍ଟାଣ୍ଟ ଯଦି ଟ୍ରିଟ୍ ହେଉଛି, ତାହେଲେ କନଷ୍ଟାଣ୍ଟର derivative with respect to y କ'ଣ ହେଇଯିବ? ଜିରୋ ହେଇଯିବ। ୟାକୁ ଦେଖିବା, ଏକ୍ସ ସ୍କୋୟାର ରହିବ, del y by del y କ'ଣ ହେବ? ୱାନ୍ ପ୍ଲସ୍ ଜେଡ୍ ରହିଲା, y square derivative with respect to y 2y, that implies x square plus 2y z। ଆଚ୍ଛା, ତୁମେ ଏଇଠି ଗୋଟେ ପ୍ୟାଟର୍ନରୁ ଦେଖିକି ଜାଣିପାରୁଛ ନା ନାହିଁ କହିଲ? ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଯଦି ହେଉଛି, ତାହେଲେ x comma y comma z, ଯଦି ଏକ୍ସରେ ରେସ୍ପେକ୍ଟ ମାନେ ଏକ୍ସରେ ଯଦି ଡେରିଭେଟିଭ୍ ହେଉଛି, ତାହେଲେ ଜେଡ୍ ସ୍କୋୟାର ରହୁଛି ଆଉ ଏକ୍ସକୁ ଛାଡ଼ିଦେଲେ, ସରି, ଏକ୍ସ ୱାଇ ରହୁଛି, ଜେଡ୍ ସ୍କୋୟାର ରହୁଛି ଆଉ ଏକ୍ସ ୱାଇ ରହୁଛି ମଲ୍ଟିପ୍ଲାଏ ହେଇକି। ସେମିତି ଯଦି ୱାଇ ରେସ୍ପେକ୍ଟରେ କରିବା, ତାହେଲେ କିଏ? ୱାଇ ପରେ ଜେଡ୍ ଅଛି, ତାହେଲେ ଜେଡ୍ ରହିବନି, ଜେଡ୍ର ସ୍କୋୟାର ରହିବନି, ଏକ୍ସର ସ୍କୋୟାର ରହିବ। ଯେମିତି ଏଠି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ କରୁଥିଲେ, ତାମାନେ ଏକ୍ସ ପରେ ୱାଇ ଅଛି, କିନ୍ତୁ ୱାଇର ସ୍କୋୟାର ହେବନି, ଜେଡ୍ର ସ୍କୋୟାର ହେଉଥିଲା। ସେମିତି ଯଦି ୱାଇ ସହିତ ୱିଥ୍ ରେସ୍ପେକ୍ଟ ଟୁ କରିବା, ତାହେଲେ ୱାଇ ପରେ ଜେଡ୍ ଅଛି, କିନ୍ତୁ ଜେଡ୍ର ସ୍କୋୟାର ହେବନି, ଏକ୍ସର ସ୍କୋୟାର ହେବ। ଦେଖ, ଏଠି ଏକ୍ସର ସ୍କୋୟାର ହେଇଛି ନା ନାହିଁ? ତାପରେ ପ୍ଲସ୍ ଟୁ ଇଣ୍ଟୁ ଏକ୍ସକୁ ଛାଡ଼ିଦେଲା ପରେ ଆଉ ଯିଏ ବଞ୍ଚୁଛି ସେ ଦୁଇ ଜଣଙ୍କୁ ଗୁଣିଦେବ। ସେମିତି ମୋତେ ତୁମେ ଯଦି ଏଠି କାଲକୁଲେଟ୍ କରିବ, ତାହେଲେ କରିପାର, କିନ୍ତୁ ମୁଁ ତା ଆଗରୁ, କାଲକୁଲେଟ୍ କରିବା ଆଗରୁ ଦେଖ ମୁଁ ତୁମକୁ କେମିତି କହୁଛି ଯେ ସିମିଲାରଲି ମୁଁ ଏଠି ଲେଖିପାରିବି। ସିମିଲାରଲି ଲେଖିହେବ କ'ଣ? Del by del z। ଆଚ୍ଛା, ଜେଡ୍ ପରେ କିଏ? ଏକ୍ସ। ଏକ୍ସକୁ ଛାଡ଼ିଦିଅ, ତାପରେ କିଏ ରହିଲା? ୱାଇ। ତାମାନେ ୱାଇର ସ୍କୋୟାର ପ୍ଲସ୍ ଲେଖିଦେଲ। ତାପରେ ୱାଇକୁ ଛାଡ଼ିବା ପରେ ଆଉ ଯିଏ ଯିଏ ରହିଲା କିଏ? ଏକ୍ସ ଆଉ ଜେଡ୍। ତାମାନେ ଟୁ ଇଣ୍ଟୁ ଏକ୍ସ ଜେଡ୍। ଏତିକି ହେବ। ଦେଖିବା ଏତିକି ହେଉଛି ନା ନାହିଁ, ଆମେ ଚେକ୍ କରିକି ଦେଖିନେବା। ଏତିକି ଆସିବ ପକ୍କା। Del by del z of x square y plus y square z plus z square x। ଯଦି ସେପାରେଟ୍ କରିବା ଅଲଗା ଅଲଗା କରିକି, ତାହେଲେ ଏଇଠି ଯେଉଁ ଏକ୍ସ ସ୍କୋୟାର ଆଉ ୱାଇ ଅଛି, ଏଠି ଜେଡ୍ ଟର୍ମ ନାହିଁ, ତାମାନେ ଏଇଟା କନଷ୍ଟାଣ୍ଟ ଭାବରେ ଟ୍ରିଟ୍ ହେବ। ତାହେଲେ ଏଇ କନଷ୍ଟାଣ୍ଟର derivative with respect to z zero ହେଇଯିବ, ପ୍ଲସ୍ ଏଠି y square treat as constant, କାହିଁକି ନା ୱିଥ୍ ରେସ୍ପେକ୍ଟ ଟୁ ଜେଡ୍ ଅଛି, ତାହେଲେ ୱାଇ ସ୍କୋୟାର ବାହାରକୁ ପଳେଇଯିବ, del z by del z plus ଏଠି ସେମିତି x treated as a constant, so del z square with respect to del z is equals to y square ତ ରହିଲା, del z by del z 1, plus x ତ ରହିଲା, ଜେଡ୍ ସ୍କୋୟାର ଡେରିଭେଟିଭ୍ ଟୁ ଜେଡ୍, ତାମାନେ y square plus 2x z। ଦେଖ, ଏଇଠି ଆମେ ସେଇଆ ଲେଖିଥିଲେ ନା ନାହିଁ? ଆମ ଟ୍ରିକ୍ ଅନୁସାରେ କାମ କରୁଥିଲେ। ଦେଖ, ପାର୍ସିଆଲ ଡେରିଭେଟିଭ୍ କ'ଣ ହୁଏ ନା, ଯଦି ତୁମକୁ ପ୍ୟାଟର୍ନ ଜଣା ପଡ଼ିଯିବ, ତାହେଲେ ଏଇଭଳିଆ ଯଦି ପ୍ରୁଭ୍ କରିବା ପାଇଁ କହିଥିବ ନା, ଗୋଟେ ମାତ୍ର ପ୍ରୁଭ୍ କରିଦେଇକି ଆଉ ସିମିଲାରଲି ଲେଖିଦେଇକି ତୁମେ ସେଇ ପ୍ୟାଟର୍ନକୁ ଫଲୋ କରିବ। ଯଦି ତୁମେ ପ୍ୟାଟର୍ନ ଜାଣିପାରୁନ, ତାହେଲେ ତୁମେ ଅଲଗା ଅଲଗା କରିକି ବାହାର କରିବ। ବୁଝିଗଲା ନାହିଁ? ସୋ ଆଶା କରୁଛି ବୁଝେଇଛି। ଏବେ କ'ଣ କରିବା ନା, ତିନିଟା ପାଇଗଲେ, del u by del x, del u by del y, del u by del z। ତାହେଲେ ଆମର ଫାଇନାଲ୍ କ'ଣ ଥିଲା ନା, del u by del x plus del u by del y plus del u by del z is equals to, ଆମେ ଜାଣିଛେ କ'ଣ ହେବ, ତିନିଟାକୁ ଏଡ଼୍ କରିଦେବା। କ'ଣ ହେବ ନା, z square plus 2xy plus x square plus 2yz plus y square plus 2xz। ୟାକୁ ଯଦି ଟିକେ ଆରେଞ୍ଜ କରିଦେବା, ଏଠି ଏକ୍ସ ସ୍କୋୟାର ଅଛି, ଏଠି ୱାଇ ସ୍କୋୟାର ଅଛି, ଏଠି ଜେଡ୍ ସ୍କୋୟାର ଅଛି। ତାପରେ 2xy, 2yz, 2zx, କାହାର formula? X plus y plus Z ର ହୋଲ୍ ସ୍କୋୟାର ର ଫର୍ମୁଲା ହେଉଛି ଏଇଟା। ତାହେଲେ ଆମେ ଫାଇନାଲି ଆନ୍ସର୍ ପାଇଗଲେ, ଆମେ ପ୍ରୁଭ୍ ମଧ୍ୟ କରିଦେଲେ। ଏଇଟା 5 ମାର୍କର, ମାନେ 5 ମାର୍କ କି 7 ମାର୍କିଆ କ୍ୱେଶ୍ଚନ୍ ପଡ଼େ ୟୁନିଭର୍ସିଟି ଏକ୍ଜାମ୍ରେ। ସୋ ୟାକୁ ଭଲ ଭାବରେ ଦେଖିବ। ସୋ ଇଏ ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you.